ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଭଗବତୀ ଜଗଦମ୍ବା ଜଗତ ମାତା ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କର ନବରାତ୍ର ଦିବସ ଅନ୍ତର୍ଗତ ଷଷ୍ଠ ଦିବସ ୟାନି ଷଷ୍ଠୀ ଦିବସ। ଆଜି ଦିବସରେ ମୃଣ୍ମୟୀ ଦେବୀଙ୍କୁ ଯେଉଁ ପୂଜା କରାଯାଏ, ଆଜି ବିଲ୍ୱ ବୃକ୍ଷକୁ ଆମନ୍ତ୍ରିତ କରାଯାଏ। ଆଜି ଦିବସରେ ମାଙ୍କୁ ଯଥାବିଧି ବିଧାନ ଅନୁସାରେ ସଜାବଟ ହୋଇ ପୂଜା କାତ୍ୟାୟନୀ ଦେବୀଙ୍କୁ ପୂଜା ପ୍ରାରମ୍ଭ କରାଯାଇଥାଏ। ମା ଭଗବତୀ କାତ୍ୟାୟନୀଙ୍କର ନାମ କାହିଁକି ରଖାଯାଇଛି ନା, ମହର୍ଷି କାତ୍ୟାୟନୀଙ୍କ କୌଣସି ସନ୍ତାନ ନଥିଲେ। ମା ଭଗବତୀ ସୃଷ୍ଟିକାରିଣୀଙ୍କ ଶରଣାଗତକୁ ଯାଇ ମାଙ୍କୁ ପୂଜା ଅର୍ଚ୍ଚନା କଲା ପରେ ମାଙ୍କର ପ୍ରସନ୍ନତା ଯୋଗୁଁ କନ୍ୟାଟିଏ ପ୍ରାପ୍ତି ହେଲା। ଉକ୍ତ କନ୍ୟାର ନାମ ହେଉଛି କାତ୍ୟାୟନୀ। ମା ଭଗବତୀ କାତ୍ୟାୟନୀଙ୍କର କୃପା ସମସ୍ତଙ୍କ ଉପରେ ପଡ଼ିଥାଏ। ଯିଏ ଭକ୍ତ, ଶ୍ରଦ୍ଧାଳୁ ଏବଂ ଯିଏ ସେବକ, ମା କାହାକୁ ଛାଡ଼ନ୍ତିନି, ସମସ୍ତଙ୍କୁ ସମାନ ହିସାବରେ ଦାନ କରିଥାନ୍ତି। କ'ଣ ଦାନ କରନ୍ତି ମା? ଧର୍ମ, ମୋକ୍ଷ, ଶକ୍ତି ଏବଂ ଆଶୀର୍ବାଦ ମା ଏସବୁ ଜିନିଷ ପ୍ରଦାନ କରନ୍ତି। ଆମେ ସମସ୍ତେ 9 ଦିନ ପାଇଁ କଳସ ଘର ଭିତରେ ସ୍ଥାପନା କରିଥାଉ, ଅଖଣ୍ଡ ଦୀପ ଜାଳିଥାଉ, ଘରଟାକୁ ଶୁଚି ପବିତ୍ରତା ରଖିଥାଉ, ଏକ ଅନ୍ୟ ଜଣ ଭିତରେ ଶ୍ରଦ୍ଧା ଆଦରତା ଭରି ଦେଇଥାଉ, ବନ୍ଧୁବାନ୍ଧବ ମିତ୍ରଙ୍କର ଆଗମନ ହୋଇଥାଏ। କାରଣ ଏହାର ମୁଖ୍ୟ ହେଉଛି ମା ଦେବୀଙ୍କର କୃପା ପ୍ରାପ୍ତି ହେଉ। ସାଧକମାନେ ଯଥେଷ୍ଟ ଏଥିରେ ବରପ୍ରଦାନ ପ୍ରାପ୍ତି ହୋଇଥାଏ। ଆଜି ଦିବସରେ ସାଧକ କହିଲେ କ'ଣ? ଯିଏ ନିଷ୍ଠା, ପବିତ୍ରତା, ଆଚାର ବିଚାରକୁ ମାନି ମାଙ୍କର ପ୍ରତ୍ୟେକ ଦିନ ସେବା କରେ ଏବଂ ମାଙ୍କର ମନ୍ତ୍ରକୁ ଜପ କରେ, ତାହେଲେ ସେ ହିଁ ସାଧକ। ସାଧକ କେଉଁଠି ଗଛର ଫଳ ନୁହେଁ ଯେ କେଉଁଠି ଗଳି ପଡ଼ିଲା ସେ ସାଧକ ହେଇଗଲା। ସାଧନା ଯିଏ କରେ, ଯିଏ ଭକ୍ତିର ସହିତ ସାଧିଥାଏ, ମାଙ୍କୁ ପାଇବା ପାଇଁ ସେ ସାଧନା କରିଥାଏ। ସାଧିବାର ଅର୍ଥ ସାଧନା, ସାଧିବାରୁ ସାଧନା। ଆମେ ନିଜର ପଞ୍ଚ ଇନ୍ଦ୍ରିୟକୁ ସାଧନା କରି ସାଧିକିରି ସାଧନା କରିଥାଉ। ତାହେଲେ ଆମେ ସମସ୍ତେ ମାଙ୍କୁ ପୂଜା ଅର୍ଚ୍ଚନା କରିବା। ଆଜି ମାଙ୍କର ପ୍ରସାଦ ହେଉଛି ମହୁ। ଯଦି ପାରୁଛନ୍ତି ଏକ କାଚ ପାତ୍ର ହେଉ ନହେଲେ ଚାନ୍ଦି ପାତ୍ର ହେଉ, ସେଥିରେ କିଛି ଡାଳିମ୍ବ ଏବଂ ମହୁ ମାଙ୍କୁ ଅର୍ପଣ କରନ୍ତୁ। ଆପଣଙ୍କୁ କୃପା ପ୍ରାପ୍ତି ହେବ, ଆପଣଙ୍କର ମଙ୍ଗଳମୟ ମଧ୍ୟ ହେବ। କିନ୍ତୁ ମନେ ରଖିଥିବା ଦରକାର, ନବାନ୍ନ ମନ୍ତ୍ରକୁ ଜପ କରୁଥିବେ, ସେଥିରେ ଆପଣଙ୍କର ସଫଳତା ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିବସର କାତ୍ୟାୟନୀ ଦେବୀଙ୍କର ପୂଜା ଅର୍ଚ୍ଚନା ବିଷୟ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 20 ଅକ୍ଟୋବର 2023 ମସିହା, ଆଶ୍ୱିନ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି, ମୂଳା ନକ୍ଷତ୍ର, ଶୁକ୍ରବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 10ଟା 2 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 11ଟା 35 ମିନିଟ୍ ଠାରୁ ମଧ୍ୟାହ୍ନ 12ଟା 58 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 10ଟା 5 ମିନିଟ୍ ଠାରୁ 11ଟା 31 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଟିକେ ସାବଧାନ ରହିବା ଆବଶ୍ୟକତା ଅଛି। ଆଜି ଦିନର ଘାତବାର ବିଛା, ଧନୁ ଏବଂ ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଆଜି ଦିନର ଘାତଚନ୍ଦ୍ର ବିଛା, ତୁଳା ଓ କୁମ୍ଭ ରାଶି ପୁରୁଷମାନଙ୍କ ପାଇଁ ସାବଧାନ ରହିବା ଆବଶ୍ୟକତା ଅଛି। ତତ୍ପଶ୍ଚାତ ବୃଷ ଓ ମିଥୁନ ରାଶି ମହିଳାମାନଙ୍କ ପାଇଁ ମଧ୍ୟ ଘାତଚନ୍ଦ୍ର ଅଛି, ଟିକେ ସାବଧାନ ରହିବେ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟର ଉଦୟ ଦେଖାଦେଉଛି। କୌଣସି ଦୂରଯାତ୍ରା କରିବାକୁ ଚାହୁଁଛନ୍ତି, କରିପାରିବେ। ବିଦେଶ ଯାତ୍ରା କରିବାକୁ ଚାହୁଁଛନ୍ତି, କରିପାରିବେ।
ଧର୍ମ କାର୍ଯ୍ୟରେ ଜବରଦସ୍ତ ସଫଳତା ମିଳିବ। ଧର୍ମ ପ୍ରଚାରରେ ମଧ୍ୟ ଆନନ୍ଦ ପ୍ରାପ୍ତି ଅଛି। ପଲିଟିକାଲ ବ୍ୟକ୍ତିମାନଙ୍କ ପାଇଁ ଜବରଦସ୍ତ ସଫଳତା ଦିବସ ଆଜି ଏବଂ ପରାକ୍ରମ କ୍ଷେତ୍ରରେ ମଧ୍ୟ ବିଜୟ ପ୍ରାପ୍ତି ଅଛି। ଆଜିର lucky numbers: lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟରେ ରିକଭରି ଦେଖାଦେବ। ଶ୍ୱଶୁରାଳୟ, ବନ୍ଧୁବର୍ଗ ମଧ୍ୟରେ ଯଥେଷ୍ଟ ସମ୍ମାନ, ଆଦର, ଭକ୍ତି, ଶ୍ରଦ୍ଧା ପ୍ରାପ୍ତି ହେବ। ଆପଣଙ୍କର ନଲେଜ, ଆପଣଙ୍କର ବୁଦ୍ଧି, ଆପଣଙ୍କର ଜବରଦସ୍ତ ଆପଣଙ୍କୁ ସମ୍ମାନ ପ୍ରଦାନ କରିବ। ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଥିଲେ ଆପଣ ଆଜି ରିକଭରି ହେବ। ଆଜିର lucky numbers: 7, lucky colours grey, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଇଗୋକୁ ତ୍ୟାଗ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଦାମ୍ପତ୍ୟ ଜୀବନରେ ସୁଖ, ଆନନ୍ଦ, ମଧୁମୟ ଦେଖାଦେବ ଏବଂ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ। ଆଜି ଦିବସ ଠିକ୍ଠାକ୍ ରହିବ। ଆଜିର lucky numbers: lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। ମାନ ସମ୍ମାନ ପ୍ରତି ଟିକେ ଧ୍ୟାନ ଦେବେ। ଧର୍ମ କାର୍ଯ୍ୟରତ ରହିବେ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଦ୍ରବ୍ୟବସ୍ତୁ ପଦାର୍ଥ ପ୍ରତି ଧ୍ୟାନ ଦିଅନ୍ତୁ। ନଷ୍ଟ ହୋଇପାରେ ବା ତର୍କ ବିତର୍କ ହେବା କାହା ସହିତ ଠିକ୍ ନୁହେଁ। ଆଜିର lucky numbers: 3, lucky colours yellow, lucky direction north east। ଭଗବାନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ସକ୍ସେସଫୁଲ ଦେଖାଦେବ। କୌଣସି କ୍ଷେତ୍ର ଆଜି ଇଣ୍ଟରଭ୍ୟୁ ଦେଉଛନ୍ତି, ନିଶ୍ଚିତ ରୂପରେ ଲାଭବାନ ରହିବେ ଆଜି। ଏବଂ ଆଜି ଯଦି କୌଣସି କମ୍ପାନୀ ଜଏନିଂ କରିବାକୁ ଚାହୁଁଛନ୍ତି, ଆଜି କରିପାରିବେ। ବେପାର ବାଣିଜ୍ୟ କ୍ଷେତ୍ରରେ ଠିକ୍ଠାକ୍ ରହିବ। ଆଜିର lucky numbers: 2, lucky colours white, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଦେବଦେବ ମହାଦେବଙ୍କୁ ଆଜି ଗଙ୍ଗା ଜଳ ଦାନ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଆଜି ନୂତନ ଗାଡ଼ି, ପ୍ରପର୍ଟି, ଗୃହ କାର୍ଯ୍ୟରେ ସଫଳତା ଦେଖାଦେବ ବା କ୍ରୟ କରିପାରିବେ। କୌଣସି ନୂତନ ବେପାର ବାଣିଜ୍ୟ ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି, ଆଜି ବହୁତ ବଢ଼ିଆ ଦିନ ଅଛି, ଆଜି କରିପାରିବେ। ନିଶ୍ଚିତ ରୂପରେ ଆପଣ ସଫଳତା ମିଳିବ। ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ପିତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଆଜିର lucky number 6, lucky colours white, lucky direction south east। ଭଗବାନ ଗୁରୁମନ୍ତ୍ରକୁ ଜପ କରନ୍ତୁ, ଗୋମାତାକୁ ସେବା କରନ୍ତୁ, ମାତା ପିତାଙ୍କୁ ଭକ୍ତି ଆଦର କରନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଆଜି ଅଛି। ଆଜି କୌଣସି କାର୍ଯ୍ୟ କରୁଛନ୍ତି, ବିନ୍ଦାସ କରିପାରିବେ। ଆଜି ବହୁତ ଲାଭ ମିଳିବ। ଆଜିର lucky numbers: lucky number 7, lucky colours grey, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କର ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ। ସିଦ୍ଧକୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଖାଦ୍ୟ ପାନୀୟ ଭୋଜନ ପ୍ରତି ଟିକେ ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। କୁଟୁମ୍ବ ପରିବାର ଯଥେଷ୍ଟ ଆନନ୍ଦ ଦେଖାଦେବ। ଅର୍ଥନୈତିକ କ୍ଷେତ୍ରରେ ଯଥେଷ୍ଟ ଲାଭବାନ ହେବେ ଏବଂ ସ୍ୱାସ୍ଥ୍ୟରେ ମଧ୍ୟ ରିକଭରି ଦେଖାଦେବ। ଆଜିର lucky numbers: lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। କିନ୍ତୁ ପୁରୁଣା କଥାକୁ ନେଇ ଆଲୋଚନା କରିବା ଉଚିତ ନୁହେଁ। ମାନସିକ ସନ୍ତୁଷ୍ଟ ରଖିବା ବହୁତ ଆବଶ୍ୟକତା ଅଛି। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା ରଖିବା ବହୁତ ଆବଶ୍ୟକ। କୌଣସି ପାର୍ଟନରସିପକୁ ସନ୍ଦେହ ତା ଭିତରେ ନେବା ଉଚିତ ନୁହେଁ। କୌଣସି ବ୍ୟକ୍ତିଙ୍କୁ ବିଶ୍ୱାସ ଭରସା କରି ପଇସାର ଆଦାନ ପ୍ରଦାନ ମଧ୍ୟ କରନ୍ତୁ ନାହିଁ। ନିଜର କର୍ମ ଏବଂ ନିଜ କର୍ତ୍ତବ୍ୟରେ କୌଣସି ଅବହେଳା ରଖିବା ଉଚିତ ନୁହେଁ। ଆଜିର lucky numbers: 4, lucky colours grey, lucky direction south west। ବ୍ରାହ୍ମଣ ଦେବତାଙ୍କୁ ଫଳ ଏବଂ ମିଷ୍ଟାନ୍ନ ଦାନ କରି ତାଙ୍କୁ ପ୍ରଣାମ କରନ୍ତୁ, ତାଙ୍କର ଆଶୀର୍ବାଦ ଗ୍ରହଣ କରନ୍ତୁ, ସୁଖ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ବୃଦ୍ଧି ଟିକେ ଦେଖାଦେବ। ଶତ୍ରୁମାନଙ୍କ ଠାରୁ ଦୂରେଇ ରହିବା, ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। ଆଜିର lucky numbers: 9, lucky colours red, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ। ମା ବଗଳାମୁଖୀଙ୍କର ମନ୍ତ୍ରକୁ ମଧ୍ୟ ଜପ କରନ୍ତୁ, ସୁଖର ଦିନ କଟିବ।
କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବହୁତ ବଢ଼ିଆ ଅଛି। ଧର୍ମ କାର୍ଯ୍ୟରେ ମଧ୍ୟ ରତ ରହିବେ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ ଏବଂ ଛୋଟ ଛୋଟ ଭାଇ ଭଉଣୀମାନଙ୍କର ଶ୍ରଦ୍ଧା ଆଦରତା ଦ୍ୱାରା ଆପଣ ବହୁତ ଆନନ୍ଦିତ ପାଇବେ ଏବଂ ଏମାନଙ୍କୁ ଶ୍ରଦ୍ଧା ଆଦରତା କରିବା ବହୁତ ଆବଶ୍ୟକତା ଅଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ନିଜର ଏଜୁକେସନ୍, ନିଜର କର୍ମ, ନିଜର ମେହନତି ସମସ୍ତ ଆପଣଙ୍କୁ ଆଜି ସମ୍ମାନ ପ୍ରଦାନ କରିବ। କିନ୍ତୁ ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି, ଲଭ୍ ମ୍ୟାଟର ଟିକେ ବାଧା ଆସିପାରେ, କାରଣ ଇଗୋକୁ ନେଇ, ଚାହେ ଆପଣଙ୍କ ଇଗୋ ହଉ, ଚାହେ ସାମ୍ନାବାଲାର ଇଗୋ ହଉ, ଟିକେ ଧ୍ୟାନ ଦେବେ। ଆଜି lucky number 9, lucky colours red, lucky direction south. Bhagavati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ମା ଭଗବତୀ କାତ୍ୟାୟନୀ ଦେବୀଙ୍କୁ ଆଜି ମଧୁ ଦାନ କରନ୍ତୁ, ସୁଖରେ ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, କ'ଣ କଲେ ବେଟର ହେବ, ବାସ୍ ପ୍ଲାନିଂ ଅନୁସାରେ କାର୍ଯ୍ୟ କଲେ ଆପଣ ନିଶ୍ଚିତ ରୂପରେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇବେ। ସମ୍ମାନ, ଆଦର, ଶ୍ରଦ୍ଧା ମଧ୍ୟ ବୃଦ୍ଧି ପାଇବ। ବନ୍ଧୁବାନ୍ଧବ ମଧ୍ୟରେ ଟିକେ ଅସନ୍ତୁଷ୍ଟତା କ୍ରିଏଟ୍ ହେଇପାରେ, ଟିକେ ସାବଧାନ ରହିବା ଆବଶ୍ୟକତା ଅଛି। କାହାରି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ, କାହା ଭଲରେ ନା କାହା ମନ୍ଦରେ। ଏବଂ ନିଜର ମାତୃତୁଲ୍ୟ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ, ମହିଳାମାନଙ୍କୁ ସମ୍ମାନ କରନ୍ତୁ। ଆଜିର lucky numbers 4, lucky colours grey and silver, lucky direction south west. ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ, ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।